ଡୁପ୍ଲିକେଟ ଦେଶୀ ମଦ ଜବତ, ୩ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। କଟକ ଜିଲ୍ଲା ଚୌଦ୍ୱାରରେ ଡୁପ୍ଲିକେଟ ଦେଶୀ ମଦ କାରଖାନାରେ ଚଢ଼ାଉ ଘଟଣା ଲିଙ୍କରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ। ଏହି ଲିଙ୍କରେ ଯାଜପୁର ଜିଲ୍ଲାରୁ ୩ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ଥାନା ଅଞ୍ଚଳରେ ଜଣକୁ ଗିରଫ କରିଥିବା ବେଳେ ଯାଜପୁର ଅବକାରୀ ଥାନା ଅଞ୍ଚଳରୁ ୨ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଧର୍ମଶାଳା ଥାନା ନୂଆ ସୁଙ୍ଗୁଡ଼ାର ଅମିତ କୁମାର ସାମଲ ଓ ଯାଜପୁର ଅଡ଼ଙ୍ଗ ପୁରୁଷୋତ୍ତମପୁର ଅଞ୍ଚଳର ବାବୁଲି ସାହୁ ଓ ଅଞ୍ଜଳି ସାହୁ। ସେମାନଙ୍କ ଠାରୁ 50 ଲିଟର ଡୁପ୍ଲିକେଟ ଦେଶୀ ମଦ ସମେତ 35 ଲିଟର ବିଦେଶୀ ମଦ, 23 ଲିଟର ବିୟର ଜବତ କରାଯାଇଛି। ଆଜି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଲିପୁ ସାହୁ ଫେରାର ଥିବାବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ ଜାରି ଥିବା ସୂଚନା ଦେଇଛନ୍ତି ଯାଜପୁର ଅବକାରୀ ଅଧୀକ୍ଷକ ଦିବ୍ୟ କିଶୋର ତଣ୍ଡଲ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆକ୍ଚୁଆଲି ଯେତେବେଳେ ଚୌଦ୍ୱାରରେ ସେ ଡୁପ୍ଲିକେଟ୍ ଲିକରଟା ଡିଟେକ୍ଟ ହେଇଥିଲା, ସେଇ ସମୟରେ କଟକ ସୁପରିଟେଣ୍ଡେଣ୍ଟ ମୋତେ ଫୋନ୍ କରିଥିଲେ and basing on that information ଆମେ ସେ ନୂଆ ସୁଙ୍ଗୁଡ଼ା ଏରିଆ ରେଡ୍ କରିଥିଲୁ। ସେଠିରେ ଜଣକୁ ଆମେ ଅମିତ କୁମାର ସାମଲକୁ ଡିଟେନ୍ କରି ତାଠୁ ଆମେ 50 ଲିଟର ଡୁପ୍ଲିକେଟ୍ CL ଧରିଛୁ। ତାପରେ ଆମେ ସେଇ ଅମିତ କୁମାର ସାମଲକୁ ଧରିକିରି ସେ ଆଉ ଯେଉଁ ଜାଗାମାନଙ୍କରେ ସପ୍ଲାଏ କରୁଥିଲା, ସେ ସବୁ ଜାଗାରେ ଫ୍ରିକ୍ୱେଣ୍ଟ ରେଡ୍ କରାଗଲା। ଆଉ ସେଥିରେ ଅଡ଼ଙ୍ଗ ଏରିଆରେ, ଅଡ଼ଙ୍ଗ ପୁରୁଷୋତ୍ତମ ଏରିଆରେ ସେଠିରେ ବାବୁଲି ସାହୁ ବୋଲି ଜଣକୁ ଧରାହେଇଛି, ବଟ୍ ସେଠି ଡୁପ୍ଲିକେଟ୍ କିଛି ବାହାରି ନଥିଲା, ସେଠି ଫରେନ୍ ଲିକର ବାହାରିଥିଲା। ସେଥିରେ ଲିପୁ ବୋଲି ଜଣେ, ତାମାନେ ଲିପୁ ସାହୁ ବୋଲି ଜଣେ, ତାଙ୍କର କନେକ୍ସନ୍ ଆସୁଛି। ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କ ନାଁରେ ଏବସ୍କଣ୍ଡ କେସ୍ କରାହେଇଛି। ଆଉ ତାଙ୍କର ଆଉ ଜଣେ ଫ୍ୟାମିଲି ମେମ୍ବରକୁ ବି ଧରାହେଇଛି, ଅଞ୍ଜଳି ସାହୁ ବୋଲିକି। ତାଙ୍କଠୁ 25 ଲିଟର CL ବି ଧରାହେଇଛି। ଆଉ ୟାଙ୍କଠୁ ଯେଉଁ ବିଦେଶୀ ମଦ ଧରାହେଇଛି, ତାଙ୍କଠୁ 35 ଲିଟର IFL ଧରାହେଇଛି, 25 ଲିଟର ବିୟର ଧରାହେଇଛି। ଆଉ ଫ୍ରିକ୍ୱେଣ୍ଟ ରେଡ୍ ଏବେ ବି ଜାରି ଅଛି। ଫର୍ଦର ଯାହା ବି ଆସିବ, ଅପଡ଼େଟ୍ସ ଆସିଲା ପରେ ମୁଁ ଫର୍ଦର ଇନଫର୍ମେସନ୍ ଆପଣ। ନା, କଲେକ୍ଟରଙ୍କର ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି ଆଉ ଫ୍ରିକ୍ୱେଣ୍ଟ ରେଡ୍ ଚାଲିଛି ବି। ଆଉ କାଲି ହୋଲ୍ ନାଇଟ୍ ବି ରେଡ୍ ଚାଲିଥିଲା, ଆଜି ବି ଏବେ ପର୍ଯ୍ୟନ୍ତ ଚାଲିଛି ଆଉ ଏଇଟା ଆଗକୁ ବି ଚାଲୁ ରହିବ ଫ୍ରିକ୍ୱେଣ୍ଟ।
ବର୍ତ୍ତମାନ
୩ ଜଣ ଗିରଫ ହେଇଛନ୍ତି। ଜଣେ ଯେଉଁ ଚୌଦ୍ୱାର ଲିଙ୍କରେ ଜଣେ ଅଲରେଡ଼ି ଆରେଷ୍ଟ ହେଇଛି, ଆଉ ବାକି ୨ ଜଣ ସସ୍ପେକ୍ଟ ଅଛନ୍ତି ଆଉ ୨ ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଫର୍ଦର ଆଗକୁ ବି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ରେଡ୍ ବି ଚାଲିଛି।